Dear students, parents and everyone, ମୁଁ ଗୁଣନ୍ତୀ ସମ୍ରାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ସମାନ୍ତର ସରଳରେଖା ଭାଗ 3 ଉପରେ କିଛି ଆଲୋଚନା କରିବା। ସମାନ୍ତର ସରଳରେଖା କିପରି ଆମେ ଜାଣିବା ବା କାହାକୁ ସମାନ୍ତର ସରଳରେଖା କହନ୍ତି, ବର୍ତ୍ତମାନ ଆରମ୍ଭ କରିବା। 1 ନମ୍ବର କ। ବର୍ତ୍ତମାନ ଏଠି AB ଏବଂ CD ଦୁଇଟି ସମାନ୍ତର ସରଳରେଖା ଅଛି। ବର୍ତ୍ତମାନ ଏ ଦୁଇଟି ସମାନ୍ତର ବୋଲି ଆମେ କେମିତି ଜାଣିବା? ଏହାକୁ EF ସରଳରେଖା GH ବିନ୍ଦୁରେ ଛେଦ କରିଛି। ଏହା ପୂର୍ବରୁ ଆମେ ଅନୁରୂପ କୋଣ, ଏକାନ୍ତର କୋଣ ବିଷୟରେ ଆଲୋଚନା କରିସାରିଛି। ବର୍ତ୍ତମାନ ଦେଖାଯାଉ ଅନୁରୂପ କୋଣ ଦ୍ୱୟର ମାପ ସମାନ ହେଲେ। ଅନୁରୂପ କୋଣ ହେଉଛି EGA ଅନୁରୂପ GHC। ଇଏ ହେଲା ଏକ ପାର୍ଶ୍ୱରେ ଥିବା ଅନୁରୂପ କୋଣ। ଗୋଟେ ଏଇ ବହିସ୍ଥ କୋଣ ସଙ୍ଗେ ଇଏ ଅନ୍ତଃସ୍ଥ କୋଣ ଅନୁରୂପ ହେଲା ଏବଂ ସେହି ପାର୍ଶ୍ୱରେ AGH ଅନୁରୂପ CHF। ଅପର ପାର୍ଶ୍ୱରେ ଆମେ ଦେଖିଲେ EGB ଅନୁରୂପ GHD। ଏବଂ BGH ଅନୁରୂପ DHF। ଏମାନେ ହେଲେ ଅନୁରୂପ କୋଣ। ଯଦି ଅନୁରୂପ କୋଣ ମାପଦ୍ୱୟ ପରସ୍ପର ସମାନ ହେବ, ଏହା ପୂର୍ବରୁ ଆମେ ଆଲୋଚନା କରିଥିଲି, ତାହେଲେ ସେ ସରଳ ରେଖା ଦୁଇଟି ନିଶ୍ଚୟ ସମାନ୍ତର। ଅତଏବ ଅନୁରୂପ କୋଣଦ୍ୱୟର ମାପ ସମାନ ହେଲେ ସରଳ ରେଖା ଦୁଇଟି ସମାନ୍ତର ହେବେ। ତେଣୁ ଆମେ ଦେଖିବା, ଯେତେବେଳେ ମାପ କରି ଦେଖିବା, ଅନୁରୂପ କୋଣ ଦୁଇଟିର ମାପ ପରସ୍ପର ସମାନ ହେଲା, ତେବେ ସରଳ ରେଖା ଦୁଇଟି ନିଶ୍ଚିତ ସମାନ୍ତର ହେବେ। ବର୍ତ୍ତମାନ ଖ ନମ୍ବରକୁ ଆମେ ଯିବା। ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରିପୂରକ ହେଲେ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରିପୂରକ ହେଲେ, ଆମର ଏଠି EGA plus AGH equal to 180 degree. ଦୁଇଟି ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। EGA ଏବଂ AGH ଏ ଦୁଇଟା ଯାକ HE ରଶ୍ମିକୁ GA ରଶ୍ମି G ବିନ୍ଦୁରେ ଛେଦ କରେ। ଗୋଟେ ସରଳ ରେଖା ବା ଗୋଟେ ରଶ୍ମି ବା ରେଖାଖଣ୍ଡକୁ ଯଦି ଅନ୍ୟ ଏକ ରଶ୍ମି ଛେଦ କଲା, ତେବେ ଛେଦବିନ୍ଦୁରେ ଉତ୍ପନ୍ନ କୋଣ ଦୁଇଟି ପରସ୍ପର ସନ୍ନିହିତ ଏବଂ ସେ ଦୁଇଟିର ସମଷ୍ଟି 180 ଡିଗ୍ରୀ। ଯେହେତୁ ପ୍ରୋଟ୍ରାକ୍ଟର ତଳେ ଏକ ରେଖାଖଣ୍ଡ ଚିହ୍ନ ଅଛି, ତା ଉପରେ 180 ଡିଗ୍ରୀ ଅଛି, ତେଣୁ ଏ ଦୁଇଟା ଯାକ 180 ଡିଗ୍ରୀ। ଏବଂ ବର୍ତ୍ତମାନ ଦେଖାଯାଉ EGA ଅନୁରୂପ EGA ଅନୁରୂପ ହେଉଛି CHG, CHG ହେଉଛି AGA ଅନୁରୂପ ହେଉଛି CHG। ତେଣୁ AGE ର ମାପ ଯେତିକି, CHG ର ମାପ ସେତିକି। ଅତଏବ EGA equal to CHG। ତେଣୁ ଆମେ AGE ସହିତ ଯେତେବେଳେ GHC ନେଉଛି, EGA ସହିତ ଯେତେବେଳେ AGH ନେଉଛି, ଏ ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେଉଛି। ଏବଂ ଯେହେତୁ EGA ସହିତ GHC ସମାନ, ତେଣୁ ୟା ସହିତ EGA କୋଣ ନେବା ଯାହା, ଯେହେତୁ ସମପରିମାଣ ବିଶିଷ୍ଟ, ତେଣୁ ଆମେ GHC ମଧ୍ୟ ନେଇପାରିବା, ସେତିକି ପରିମାଣ ହେବ। ତେଣୁ ଏ ଦୁଇଟି ଯାକ ଯେତେବେଳେ ମିଶି 180 ଡିଗ୍ରୀ, ତେଣୁ ୟା ବଦଳରେ ଆମେ ୟାକୁ ନେଉଛି GHC କୁ ବା CHG କୁ, ତେଣୁ ଏ କୋଣ ସହିତ ଏ କୋଣ ମିଶିଲେ ସେଇ 180 ଡିଗ୍ରୀ ନିଶ୍ଚୟ ହେବ। ଅତଏବ AGE plus ଏଇଟା ହେଉଛି AGH plus GHC equal to 180 degree. ତେଣୁ ଏଇ ଦୁଇଟି ଅନ୍ତଃସ୍ଥ କୋଣର ମାପ 180 ଡିଗ୍ରୀ ହେଲା। ତେଣୁ ଦୁଇଟି ଅନ୍ତଃସ୍ଥ କୋଣର ମାପ ପରସ୍ପର ପରିପୂରକ। ଅନ୍ତଃସ୍ଥ କୋଣଦ୍ୱୟର ମାପ ଦୁଇଟି ସମାନ୍ତର ସରଳରେଖା ଅନ୍ୟ ଏକ ସରଳରେଖା ଛେଦ କଲେ ଛେଦବିନ୍ଦୁର ଛେଦକର ଏକ ପାର୍ଶ୍ୱରେ ଉତ୍ପନ୍ନ ଅନ୍ତଃସ୍ଥ କୋଣ ଦୁଇଟିର ମାପ ପରସ୍ପର ପରିପୂରକ। ତେଣୁ ଏହା ନିଶ୍ଚୟ ସମାନ୍ତର ସରଳରେଖା। ଅତଏବ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରିପୂରକ ହେଲେ ସରଳ ରେଖା ଦୁଇଟି ସମାନ୍ତର ହେବେ। ଅତଏବ ଯଦି ଦୁଇଟି ସମାନ୍ତର ସରଳରେଖାକୁ ଅନ୍ୟ ଏକ ସରଳରେଖା ଛେଦ କଲା, ଛେଦକର ଏକ ପାର୍ଶ୍ୱରେ ଥିବା ଅନ୍ତଃସ୍ଥ କୋଣଦ୍ୱୟ ଯଦି ପରିପୂରକ ହୁଅନ୍ତି, ଦୁଇଟି ସମାନ୍ତର ସରଳରେଖା ଛାଡ଼, ଦୁଇଟି ସରଳରେଖାକୁ ଅନ୍ୟ ଏକ ସରଳରେଖା ଛେଦ କଲେ ଛେଦକର ଏକ ପାର୍ଶ୍ୱରେ ଥିବା ଅନ୍ତଃସ୍ଥ କୋଣଦ୍ୱୟ ଯଦି ପରିପୂରକ ହେବେ, ତେବେ ସେ ସରଳରେଖା ଦୁଇଟି ନିଶ୍ଚିତ ଭାବରେ ସମାନ୍ତର ସରଳରେଖା ହେବ। ବର୍ତ୍ତମାନ ଆମେ ଗ ନମ୍ବର ଦେଖିବା।
ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣଦ୍ୱୟ ପରିପୂରକ ହେଲେ। ବର୍ତ୍ତମାନ ଆମର ଏପଟେ ଆମେ ଯେଉଁ ନିୟମ କରିଛି, ଏପଟେ ମଧ୍ୟ ସେଇ ନିୟମ ଲାଗିବ। ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣଦ୍ୱୟ ପରିପୂରକ ହେଲେ AGE plus AGH equal to 180 degree. ତେଣୁ AGE ଏବଂ AGH ପରିପୂରକ, ଯେହେତୁ କୋଣ ଦୁଇଟିର ସମଷ୍ଟି ହେଉଛି 180 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା, ଆଗରୁ ଆମେ କହିଛି, ଏକ ସରଳ ରେଖା ବା ଏକ ରେଖାଖଣ୍ଡ ବା ଏକ ରଶ୍ମିକୁ ଅନ୍ୟ ଏକ ରଶ୍ମି ଛେଦ କଲେ ଛେଦବିନ୍ଦୁର ଉତ୍ପନ୍ନ କୋଣ ଦୁଇଟି ପରସ୍ପର ସନ୍ନିହିତ ଏବଂ ପରିପୂରକ ହେବେ, ଯେହେତୁ ତା ଉପରେ 180 ଡିଗ୍ରୀ କୋଣ ରହୁଛି। ବର୍ତ୍ତମାନ AGE plus AGH equal to 180 degree. ବର୍ତ୍ତମାନ ଆମେ AGE AGH ର AGH ଅନୁରୂପ ହେଉଛି, AGH ର ଅନୁରୂପ ହେଉଛି CHF। ଯେହେତୁ କୋଣ ଦୁଇଟି ଅନୁରୂପ, ସେମାନଙ୍କର ମାପର ପରିମାଣ ସମାନ, ତେଣୁ ଲେଖିପାରିବା AGH equal to CHF। ତେଣୁ AGE ସହିତ AGH ଆମେ ନେଇଛି। AGH ର ପରିମାଣ ବର୍ତ୍ତମାନ ଲେଖିପାରିବା ଆମେ AGE plus AGH equal to କେତେ? ଆମର AGE ହେଉଛି ବହିସ୍ଥ କୋଣ, AGE ବହିସ୍ଥ କୋଣ ଏବଂ AGH ର ଯେହେତୁ ଅନୁରୂପ CHF, ତେଣୁ AGH ବଦଳରେ CHF ଆମେ ନେଇପାରିବା, ପ୍ଲସ୍ CHF। କିଛି ଭୁଲ ହେବ ନାହିଁ, ଯେହେତୁ AGH ର ମାପ ଯେତିକି, CHF ର ମାପ ମଧ୍ୟ ସେତିକି। ଯେହେତୁ AGE plus AGH equal to 180 degree, ତେଣୁ AGE plus AGH ଯାହା, AGE plus CHF ସେୟା, ବା ସିଏ ହେଉଛି 180 ଡିଗ୍ରୀ। ତେଣୁ ବର୍ତ୍ତମାନ AGE ଏବଂ CHF କୋଣ ଦୁଇଟି ଛେଦକର ଏକ ପାର୍ଶ୍ୱରେ ଥିବା ବହିସ୍ଥ କୋଣ ଏବଂ ତାଙ୍କର ମାପର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ସେଇ କୋଣ ଦୁଇଟି ପରସ୍ପର ପରିପୂରକ। ତେଣୁ ଆମେ ସିଦ୍ଧାନ୍ତ କରି ଲେଖିପାରିବା, ଅତଏବ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣଦ୍ୱୟ ପରିପୂରକ ହେଲେ ସରଳ ରେଖାଦ୍ୱୟ ସମାନ୍ତର। ତେଣୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲି, ଯଦି ଦୁଇଟି ସରଳରେଖାକୁ ଅନ୍ୟ ଏକ ସରଳରେଖା ଛେଦ କରେ ଏବଂ ଛେଦକର ଏକ ପାର୍ଶ୍ୱରେ ଥିବା ବହିସ୍ଥ କୋଣଦ୍ୱୟର ମାପ 180 ଡିଗ୍ରୀ ବା ବହିସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ହେବେ, ତେବେ ସେ ସରଳରେଖା ଦୁଇଟି ନିଶ୍ଚୟ ସମାନ୍ତର ହେବେ। ବର୍ତ୍ତମାନ ଆମେ ଘ ନମ୍ବର ଦେଖିବା। ଏକାନ୍ତର କୋଣଦ୍ୱୟ ସମପରିମାଣ ବିଶିଷ୍ଟ ହେଲେ। ଏକାନ୍ତର କୋଣ ହେଉଛି ଗୋଟିଏ ପାର୍ଶ୍ୱରେ ଥିବା ବହିସ୍ଥ କୋଣ ସହିତ ଅପର ପାର୍ଶ୍ୱରେ ଥିବା ଦୂରବର୍ତ୍ତୀ ବହିସ୍ଥ କୋଣ ଏକାନ୍ତର। ଏକାନ୍ତର ବିଷୟରେ ଆଗରୁ ଆମେ ଜାଣିଛେ। ବର୍ତ୍ତମାନ AGE ଏକାନ୍ତର DHF, ଏ ଦୁଇଟି ହେଲା ଏକାନ୍ତର। ଏକାନ୍ତର କୋଣଦ୍ୱୟର ମାପ ପରସ୍ପର ସମାନ ସେ କହୁଛି। ଯଦି ସମାନ ହବ, ତେବେ ସରଳ ରେଖା ଦୁଇଟି ନିଶ୍ଚୟ ସମାନ୍ତର ହବ। ବର୍ତ୍ତମାନ ଦେଖାଯାଉ, EGA ବା AGE ର ପ୍ରତିପ କୋଣ ହେଉଛି BGH ଏବଂ ଏ କୋଣର ମାପ ଯେତିକି, ଏ କୋଣର ମାପ ହେଉଛି ସେତିକି। ବର୍ତ୍ତମାନ ଏ କୋଣର ଅନୁରୂପ ହେଉଛି ଏ କୋଣଟା BGH ଅନୁରୂପ BGH ଅନୁରୂପ DHF। ତେଣୁ BGH equal to DHF। ବର୍ତ୍ତମାନ AGE ସହିତ BGH ସମାନ ଏବଂ BGH ସହିତ DHF ସମାନ। ତେଣୁ ଆମେ ଲେଖିପାରିବା DHF ଆମର BGH ବଦଳରେ AGE ର ପ୍ରତିପ ଯେହେତୁ BGH ଏବଂ AGAE ର ମାପ ଯାହା, BGH ର ମାପ ହେଉଛି ସେୟା ଏବଂ BGH ର ଯେହେତୁ ଅନୁରୂପ DHF, ତେଣୁ ୟା ସହିତ ଯେହେତୁ ଏ କୋଣ ସମାନ, ତେଣୁ ୟା ସହିତ ଏ କୋଣ ଯୁକ୍ତିମୂଳକ ଭାବେ ସମାନ। ତେଣୁ AGE equal to DHF। ବର୍ତ୍ତମାନ ଏକାନ୍ତର କୋଣ ଦ୍ୱୟର ମାପ ପରସ୍ପର ସମାନ ହେଲା। ଯେମିତି ବହିସ୍ଥ କୋଣ ସଙ୍ଗେ ବହିସ୍ଥ କୋଣ ଏକାନ୍ତର ହେଲା ଏବଂ ପରସ୍ପର ସମାନ ହେଲା, ଅନ୍ତଃସ୍ଥ କୋଣ ସଙ୍ଗେ ଅନ୍ତଃସ୍ଥ କୋଣ ମଧ୍ୟ ଏକାନ୍ତର ହେବ ଏବଂ ସମାନ ହେବ। ତେଣୁ ଆମେ ଲେଖିପାରିବା, ଏକାନ୍ତର କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ହେଲେ ସରଳ ରେଖା ଦୁଇଟି ସମାନ୍ତର। ତେଣୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲି, ଯଦି ଏକାନ୍ତର କୋଣଦ୍ୱୟ ସମପରିମାଣ ବିଶିଷ୍ଟ ହେବେ, ତେବେ ସରଳ ରେଖା ଦୁଇଟି ନିଶ୍ଚିତ ଭାବରେ ସମାନ୍ତର ହେବେ। ଏବଂ ଏଇଟା ଆମେ ଆଗରୁ ଜାଣିଛି, ସରଳ ରେଖା ଦୁଇଟିର ଯଦି ଛେଦବିନ୍ଦୁ ସମ୍ଭବ ନୁହେଁ, ତାହେଲେ ତାହା ସମାନ୍ତର। ଯଦି ଛେଦବିନ୍ଦୁ ସମ୍ଭବ, ଅର୍ଥ ସରଳ ରେଖା ଦୁଇଟି ପରସ୍ପରକୁ ଛେଦ କରିପାରିବେ, ତାହାକୁ ଆମେ ସମାନ୍ତର ସରଳ ରେଖା କହିପାରିବା ନାହିଁ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।